ଏ ବଡ଼ ଖବର, ସୌଭିକ କରିଛନ୍ତି କ୍ରସ ଭୋଟିଂ, କ୍ରସ ଭୋଟିଂ କରିଛନ୍ତି ସୌଭିକ ବିଶ୍ୱାଳ। କିଛି ସମୟ ତଳେ ଯୋଉ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, ସେ ଭୋଟ ଦଉଥିଲେ ଏବଂ ଯୋଉ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ସୌଭିକ ବିଶ୍ୱାଳ କ୍ରସ ଭୋଟିଂ କରିଛନ୍ତି। ପ୍ରତାପ ଦେବ ଯିଏକି ଦଳ ତରଫରୁ ସେଠି ନିର୍ବାଚନ ପୁରା ପ୍ରକ୍ରିୟା ଉପରେ ନଜର ରଖିଛନ୍ତି, ସେ ଆପତ୍ତି ବି ଉଠେଇଛନ୍ତି। ତ ସୌଭିକ ବିଶ୍ୱାଳ ଯିଏକି ବିଜୁ ଜନତା ଦଳରେ ଅଛନ୍ତି, ବିଜୁ ଜନତା ଦଳର ବିଧାୟକ, ସେ କ୍ରସ ଭୋଟିଂ କରିଥିବାର ସାମ୍ନାକୁ ଆସୁଛି ଚିତ୍ର ବର୍ତ୍ତମାନ ସମୟରେ। ତ ଏ ବଡ଼ ଖବର ଆପଣଙ୍କୁ ଦଉଛୁ। ପ୍ରତାପ ଦେବ ଯିଏକି ଏଜେଣ୍ଟ ଅଛନ୍ତି, ବର୍ତ୍ତମାନ ସମୟରେ ପୁରା ପ୍ରକ୍ରିୟା ଉପରେ, ନିର୍ବାଚନର ଏ ପ୍ରକ୍ରିୟା ଉପରେ ଦଳ ତରଫରୁ ନଜର ପ୍ରତାପ ଦେବଙ୍କର ରହିଛି। ସେ ଆପତ୍ତି ଉଠେଇଥିବାର ବି କଥା ସାମ୍ନାକୁ ଆସୁଛି। କିଛି ସମୟ ତଳେ ଅରବିନ୍ଦ ମହାପାତ୍ର ଏବଂ ସୌଭିକ ବିଶ୍ୱାଳ ନିଜର ମତାଧିକାର ସାବ୍ୟସ୍ତ କରୁଥିଲେ, ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। କିନ୍ତୁ ଯୋଉ ସୂଚନା ଆମେ ଆପଣଙ୍କୁ ଦଉଛୁ, ୟାର ଆଶଙ୍କା ପୂର୍ବରୁ ଥିଲା ହିଁ ଥିଲା ଏବଂ ଏବେ ତାପରେ ତ ମୋହର ବି ବାଜି ଯାଉଛି। ଏ ସୂଚନା ଆମେ ଆପଣଙ୍କୁ ପୁଣି ଥରେ ଦଉଛୁ। ସ୍ପଷ୍ଟ ସୂଚନା ଯାହା ଆସୁଛି ଯେ ସୌଭିକ ବିଶ୍ୱାଳ କ୍ରସ ଭୋଟିଂ କରିଛନ୍ତି। ସପତ୍ନୀକ ପହଞ୍ଚିଥିଲେ ବିଧାନସଭା ପରିସରରେ। ପତ୍ନୀ କହିଲେ ସୌଭିକଙ୍କର ମୌନବ୍ରତ। ସକାଳେ ନିଜର ପ୍ରତିକ୍ରିୟା ରଖିଥିଲେ ଏସ୍ସିବି ଅଘଟଣ ପରେ, କିନ୍ତୁ ଏବେ ଅଚାନକ ଅପରାହ୍ନ ହଉ ମୌନବ୍ରତ ହେଇଗଲା। ଏକଦମ ଚୁପଚାପ ଆସିଲେ, ଚୁପଚାପ ଭୋଟ ଦେଲେ, ଚୁପଚାପ ଚାଲି ବି ଗଲେ। କିନ୍ତୁ ସୌଭିକ ବିଶ୍ୱାଳ କ୍ରସ ଭୋଟିଂ କରିଛନ୍ତି, ଯାହାକୁ ନେଇ ବିଜୁ ଜନତା ଦଳ ତରଫରୁ ପ୍ରତାପ ଦେବ ଆପତ୍ତି ଉଠେଇଥିବାର ବି କଥା ସାମ୍ନାକୁ ଆସିଛି। ତ ମୋହର ଲାଗି ଯାଉଛି ଯେ ସେ କ୍ରସ ଭୋଟିଂ କରିଛନ୍ତି। ସିଏ କେବଳ ନୁହେଁ, ଚକ୍ରମଣି କହଁର ବି କ୍ରସ ଭୋଟିଂ କରିଛନ୍ତି, ଏକଥା ବି ସାମ୍ନାକୁ ଆସୁଛି।